ଫ୍ରେଣ୍ଡସ୍, ମୁଁ କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କାଳିଆ ଯୋଜନାରେ ବହୁତ ବଡ଼ ଅପଡ଼େଟ୍ ଆସିଛି। କ'ଣ ନା କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଖୁସିର ଖବର ଏବଂ ଯଦି ଆପଣଙ୍କ ପଇସା ଆସିନାହିଁ, କେମିତି ଓ କ'ଣ କରିଲେ କାଳିଆ ଯୋଜନା ପଇସା ଆସିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ କାଳିଆ କୃଷି କଲେ ଉନ୍ନତ, ସକଳ ଉନ୍ନତି। ତ ଯଦି ଆପଣମାନଙ୍କର କାଳିଆ ଯୋଜନାରେ କିଛି କିସ୍ତି ଆସିଛି ଏବଂ କିଛି କିସ୍ତି ଆସିନାହିଁ, କେଉଁ କାରଣ ପାଇଁ ଅଟକି ଯାଇଛି କିସ୍ତି, ତା ବିଷୟରେ ଜାଣିବା। ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ ଏବଂ ଆମ ଚ୍ୟାନେଲକୁ ଧର ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସବୁ ଜାଣିପାରିବେ ୱେବସାଇଟ୍କୁ ଯାଇକି କ'ଣ କେମିତି କରିବେ ଏବଂ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଚାଲି ଆସିଛି ଏବଂ ଡେସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଚାଲି ଆସି ମଧ୍ୟ ଏହା କରିପାରିବେ। କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଚାଲି ଆସିଲା ପରେ କ'ଣ ହାଇଲାଇଟ୍ ହେଉଛି ନା ନୋଟିଫିକେସନଟି ଦେଖନ୍ତୁ। Online grievance for LAH category has been open from 3/11/2022, ମାନେ ନଭେମ୍ବର 3 ତାରିଖ ପାଖରୁ ଷ୍ଟାର୍ଟ ହେଇସାରିଛି। It will close on 2/12/2022, December 2 ତାରିଖରେ କ୍ଲୋଜ୍ ହେବ। ଅନଲାଇନ୍ ଗ୍ରାଇଭାନ୍ସ ଫର୍ମଟୁ ଆପଣମାନେ ଜଲ୍ଦି ଜଲ୍ଦି ସବମିଟ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ କିମ୍ବା ପଇସା ଆସିନାହିଁ, କିଛି କିସ୍ତି ଆସିଛି ଆଉ କିଛି କିସ୍ତି ବାକି ଅଛି, କିଛି କିସ୍ତି ଆସିଛି କିମ୍ବା ଆଉ କିଛି କିସ୍ତି ବାକି ଅଛି, ତ ଅନଲାଇନ୍ ଗ୍ରାଇଭାନ୍ସ ଫର୍ମଟିକୁ ସବମିଟ୍ କରନ୍ତୁ। ତ ମୁଁ ଏଠି କହି ରଖୁଛି, ଅନଲାଇନ୍ ଗ୍ରାଇଭାନ୍ସ ଫର୍ମ ସବମିଟ୍ କରିବା ପୂର୍ବରୁ ଆପଣଙ୍କର ଯଦି କମ୍ପ୍ଲିଟ୍ ୟର୍ eKYC ଆପଣ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି eKYC process complete କରିଦିଅନ୍ତୁ। eKYC process complete କରିବାକୁ ହେଲେ କାଳିଆ ଯୋଜନାର ହୋମ୍ ପେଜ୍କୁ ଆସିବେ, ଲେଖା ହେଇଥିବ ଦେଖନ୍ତୁ କମ୍ପ୍ଲିଟ୍ ୟର୍ eKYC। eKYC ଉପରେ କ୍ଲିକ୍ କରିବେ। କମ୍ପ୍ଲିଟ୍ ୟର୍ eKYC। eKYC ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଓପନ୍ ହେଇଗଲା ପେଜ୍ଟି। ଓପନ୍ ହେଇଗଲା ପରେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ enter your Aadhaar number. Enter your Aadhaar number ଯେଉଁଠି ଅଛି, ସେଇଠି ଆପଣ ଆପଣଙ୍କର ଆଧାର ନମ୍ବର ଦେବେ ଏବଂ ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବ, ସେଇ ମୋବାଇଲକୁ ଗୋଟେ OTP ଆସିବ। OTP submit କରିବେ। ସବମିଟ୍ କଲା ପରେ ଭେରିଫାଏ କରିଦେବେ। ଭେରିଫାଏ ହେଲା ପରେ eKYC process ଆପଣଙ୍କର ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେଇଗଲା। eKYC process complete ହେଲା। ତ eKYC process complete ହେଲା ପରେ କ'ଣ କରିବେ ନା ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବେ। ଅନଲାଇନ୍ ଗ୍ରାଇଭାନ୍ସ ଫର୍ମ ସବମିଟ୍ କରିବାକୁ ହେଲେ ଦେଖନ୍ତୁ ଏଠି ଲେଖା ହେଇଛି ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ, ୟାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତ ଅନଲାଇନ୍ ଗ୍ରାଇଭାନ୍ସ ଫର୍ମ ସବମିଟ୍ କରିବା ପୂର୍ବରୁ ଟ୍ରାକ୍ ୟର୍ ଆପ୍ଲିକେସନ୍, ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ଟିକୁ ଟ୍ରାକ୍ କରିଦେବେ। କାହିଁକି, କ'ଣ ପାଇଁ, କେଉଁ କାରଣ ପାଇଁ ପଇସାଟି ଆସିନାହିଁ, କିଛି କିସ୍ତି ଆସିଛି ଆଉ କିଛି କିସ୍ତି ଆସୁନାହିଁ, କେଉଁଥିପାଇଁ ଅଟକି ରହିଛି। ଟ୍ରାକ୍ ୟର୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ଼ ନମ୍ବର କିମ୍ବା ଟୋକନ୍ ନମ୍ବର ଦେଇକି ଶୋ ଉପରେ କ୍ଲିକ୍ କରିବେ। OTP ଦେଇକି ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ରିଜନ୍ ଅଫ୍ ଇନ୍ ଏଲିଜିବଲ୍ ଲେଖା ହେଇଛି ଏବଂ applicant has no ration card। ତ ଆପ୍ଲିକାଣ୍ଟ ରେସନ୍ କାର୍ଡ଼ଟିକୁ ଆଡ଼୍ କରିନାହିଁ, ତେଣୁକରି ତାଙ୍କର କିଛି ପଇସା ଆସିଛି ଏବଂ ଆଉ କିଛି ପଇସା ଅଟକି ଯାଇଛି। ତ ସିଏ କ'ଣ କରିବେ ନା ରେସନ୍ କାର୍ଡ଼ଟିକୁ ଆଡ଼୍ କରିବେ। ରେସନ୍ କାର୍ଡ଼ଟିକୁ ଆଡ଼୍ କରିବା ପାଇଁ ଅନଲାଇନ୍ ଗ୍ରାଇଭାନ୍ସ ଫର୍ମଟି ଆପ୍ଲାଏ କରିବାକୁ ହେବ। ତ ଅନଲାଇନ୍ ଗ୍ରାଇଭାନ୍ସ ଫର୍ମକୁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର, ଆସନ୍ତୁ ଜାଣିବା। ଅନଲାଇନ୍ ଗ୍ରାଇଭାନ୍ସ ଫର୍ମ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ପ୍ରଥମେ ଡକୁମେଣ୍ଟ ଦରକାର ନା the following section may be used for two purposes। ତ ଦୁଇଟା ଉଦ୍ଦେଶ୍ୟ ପାଇଁ ଦେଖନ୍ତୁ, ଫାଇଲିଂ ଏ ଗ୍ରାଇଭାନ୍ସ, ଯଦି ଆପଣ ଫ୍ରେଶ୍ ୟୁଜର୍ କିମ୍ବା ଫ୍ରେଶ୍ କୃଷକ ନ୍ୟୁ ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିପାରିବେ। ତ ଯଦି ଆପଣଙ୍କର ପଇସା କିଛି ଆସିଛି ଏବଂ ରିଜନ୍ କିଛି ଅଛି, ineligible, applicant has no ration card, ତ ଅନଲାଇନ୍ ଗ୍ରାଇଭାନ୍ସ ଫର୍ମ ସବମିଟ୍ କରିବେ। ଅନଲାଇନ୍ ଗ୍ରାଇଭାନ୍ସ ଫର୍ମ ସବମିଟ୍ କରିବାକୁ ହେଲେ online grievance to a file create କରିହେବ। ଫାଇଲ୍ କ୍ରିଏଟ୍ କରିକି କ'ଣ କରିବେ ନା ଫଟୋ କପି ଅଫ୍ ପାସବୁକ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଫଟୋ କପି ଅଫ୍ ପାସବୁକ୍ ଦରକାର ହେବ। For small and marginal farmer ପାଇଁ କ'ଣ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କ ପାଇଁ photocopy of land record। Photocopy of land record ମାନେ ଜମି ପଟ୍ଟା ଏବଂ ଫର୍ ଏ ଲ୍ୟାଣ୍ଡଲେସ୍ ଲେବର ପାଇଁ, ଭୂମିହୀନ ଚାଷୀଙ୍କ ପାଇଁ କ'ଣ ଦରକାର ନା photocopy of job card। Job କାର୍ଡ଼ଟି ଦରକାର ହେବ ଅନଲାଇନ୍ ଗ୍ରାଇଭାନ୍ସ ଫର୍ମ ସବମିଟ୍ କରିବାକୁ। ତ ଏଠି ଦେଖନ୍ତୁ ଲେଖା ହେଇଛି eKYC in Kalia portal is mandatory to file a grievance। ଗ୍ରାଇଭାନ୍ସଟିକୁ file କରିବା ପାଇଁ eKYC ଆପଣଙ୍କର ପ୍ରଥମେ ଜରୁରୀ। This will OTP based verification। OTP will be sent your register mobile number seeded with Aadhaar। ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେଇ ମୋବାଇଲକୁ OTP ଯିବ। OTP mandatory। Online grievance form apply କରିବାକୁ ହେଲେ eKYC mandatory.
ତ ଡେରି ନକରି ନିଜ ମୋବାଇଲରେ eKYC complete କରନ୍ତୁ ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ଦେଖନ୍ତୁ, ଆପଣଙ୍କର କ'ଣ ପାଇଁ, କେଉଁଥିପାଇଁ, କେଉଁ କାରଣ ଯୋଗୁଁ କାଳିଆ ପଇସା ଆସିନାହିଁ ଏବଂ ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ସବମିଟ୍ କରନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅଫିସିଆଲ୍ ୱେବସାଇଟ୍କୁ ଚାଲି ଆସିବେ ଏବଂ ସବୁ କାମ କରିବେ। ଆଉ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାଆନ୍ତୁ। ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।